ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ଲକ ସ୍ତରରେ ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଫଳାଫଳ। କାହିଁକି ଘୋଷଣା କଲେ ନାହିଁ କମିଶନ, ତାକୁ ନେଇ ଦ୍ୱନ୍ଦ୍ୱ। ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ଓ କଂଗ୍ରେସ। ବିଧାନସଭା ଭିତରେ ଓ ବାହାରେ ମୋଦି ମନ୍ତବ୍ୟର ଝଡ଼। ବିଜେଡିର ଜୋରଦାର ବିରୋଧ, ସ୍ୱର ମିଳାଇଲା କଂଗ୍ରେସ। କ୍ଷମା ମାଗିବାକୁ ଦାବି, ଧର୍ମେନ୍ଦ୍ର କହିଲେ ମନ୍ତବ୍ୟ ଯଥାର୍ଥ। ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ 2016-17 ବର୍ଷର ରାଜ୍ୟର ଜିଡିପି ଅଭିବୃଦ୍ଧି 7.94%। ମୁଣ୍ଡପିଛା ଆୟ ବାର୍ଷିକ ବଢ଼ିଛି 4000 ଟଙ୍କାରୁ ଅଧିକ। ଆଇଓସିଏଲ୍କୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ପ୍ରସଙ୍ଗକୁ ନେଇ ଜୋର ଧରୁଛି ରାଜନୈତିକ ଝଡ଼। ବିଜେପି କହିଲା ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତାକୁ ଚେକ୍ ଦେବା ଲାଗି ଉଦ୍ୟମ, ବିଜେଡିର ଖଣ୍ଡନ। ଖୋଲିବ ଓସ୍କାର ଚିଟ୍ଫଣ୍ଡ ଗୁମର, ଖୁବ୍ ଶୀଘ୍ର ତଦନ୍ତ ଭାର ନେଇପାରେ ସିବିଆଇ। ଲିଙ୍କ ଅଭିଯୋଗ ଥିବା ସିନେ କଳାକାର ଏବଂ ରାଜନେତାଙ୍କ ପାଇଁ ବଢୁଛି ବିପଦ। ହେଟ୍ କ୍ରାଇମ୍ ପରେ ଆମେରିକାରେ ଭାରତୀୟଙ୍କ ସୁରକ୍ଷା ଚିନ୍ତା। ଟ୍ରମ୍ପ ସରକାରକୁ ଜବାବ ମାଗିଲେ ମୃତ ଇଞ୍ଜିନିୟରଙ୍କ ପତ୍ନୀ। ଆଶଙ୍କାରେ ପ୍ରବାସୀ ଓଡ଼ିଆଙ୍କ ପରିବାର। ଏବଂ ପୁଣେରେ ଟିମ୍ ଇଣ୍ଡିଆର ଫ୍ଲପ୍ ସହ ଓକିଫ ଓ ଲାୟନ ସ୍ପିନ୍ ଆଗରେ ଫିକା ପଡ଼ିଲେ ଅଶ୍ୱିନ ଏବଂ ଜାଡେଜା। ତାସ ଘର ଭଳି ଭୁଶୁଡ଼ିଲା ଭାରତର ବ୍ୟାଟିଂ। ଆଜି ବିଧିବଦ୍ଧ ଭାବେ ପ୍ରକାଶ ପାଉଛି ଜିଲ୍ଲା ପରିଷଦ ନିର୍ବାଚନ। ବ୍ଲକ ସ୍ତରରେ ଫଳାଫଳ ଘୋଷଣା ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 849ଟି ଜୋନ୍ରୁ 698ଟିର ଫଳାଫଳ ଘୋଷଣା ହୋଇଛି। ଏଥିମଧ୍ୟରୁ ବିଜେଡି 407, ବିଜେପି 232, କଂଗ୍ରେସ 44 ଏବଂ ଅନ୍ୟାନ୍ୟ 15ଟି ଜୋନ୍ରେ ବିଜୟୀ ହୋଇଛନ୍ତି। ସେହିପରି କିଛି ଜିଲ୍ଲାର ଚୂଡ଼ାନ୍ତ ଫଳାଫଳ ହସ୍ତଗତ ହୋଇଛି। ବାଲେଶ୍ୱର ଜିଲ୍ଲାର ମୋଟ 45ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 31, ବିଜେପି 13, କଂଗ୍ରେସ ଗୋଟିକରେ ବିଜୟୀ ହୋଇଛି। ସେହିପରି ମାଲକାନଗିରି 13ଟି ଜୋନ୍ରୁ ବିଜେଡି 1, ବିଜେପି 10 ଏବଂ କଂଗ୍ରେସ 2ରେ ବିଜୟୀ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର 13ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 3 ଓ ବିଜେପି 10ଟିରେ ବିଜୟୀ ହୋଇଛି। ବୌଦ୍ଧ ଜିଲ୍ଲାର 9ଟି ଜୋନ୍ରୁ 6ଟିରେ ବିଜେଡି, 2ଟିରେ ବିଜେପି ଏବଂ ସିପିଏମ୍ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ଖୋର୍ଦ୍ଧାର 30ଟି ଜୋନ୍ରୁ ବିଜେଡି 19 ଓ ବିଜେପି 11ଟିରେ ବିଜୟୀ ହୋଇଛି। ବରଗଡ଼ ଜିଲ୍ଲାର 34 ଜୋନ୍ରୁ ବିଜେଡି 9ଟିରେ ଜିତିଥିବା 25ଟିରେ ବିଜୟୀ ହୋଇଛି ବିଜେପି। ଜିଲ୍ଲା ପରିଷଦ ଫଳାଫଳ ନେଇ ଆସନ୍ତୁ ଶୁଣିବା ରାଜନୈତିକ ଦଳଙ୍କ ପ୍ରତିକ୍ରିୟା।
ସରପଞ୍ଚ ସମିତି ସଭ୍ୟ ବ୍ଲକରେ କଂଗ୍ରେସ ବହୁତ ଭଲ ରେଜଲ୍ଟ କରିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ହେଲିକପ୍ଟରକୁ ଛାଇ କରିଦେଲେ ଏବଂ କଳା ଟଙ୍କାର ଦେଣନେଣ ଆରମ୍ଭ କଲେ ଏବଂ ତାକୁ କିଣିବା ପାଇଁ ଯେଉଁ ପ୍ରୟାସ କଲେ, ସେ କାର୍ଯ୍ୟକ୍ରମରେ ଆମେ ତାଙ୍କ ସହିତ ସମକକ୍ଷ ହେଇପାରିନାହୁଁ। ଆମେ ସେଇଥିପାଇଁ ପରାଜୟକୁ ସ୍ୱୀକାର କରୁଛୁ। ନିଶ୍ଚିତ ରୂପେ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ତାର ଉଚିତ ଜବାବ ଦେବ।
ଯେଉଁମାନେ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ଏକଥାକୁ ପ୍ରକାଶ କରୁଛନ୍ତି, ସିଏ ନିଜକୁ ମଧ୍ୟ ଆତ୍ମସମୀକ୍ଷା କରିବା ଉଚିତ। ଗୋଟେ ଲୋକାଲ ଇଲେକ୍ସନକୁ ନ୍ୟାସନାଲ ଇଲେକ୍ସନ ଭଳି କରିଛନ୍ତି, ଷ୍ଟେଟ୍ ଇଲେକ୍ସନ ବି ନୁହେଁ। ଭାବୁଛି ଯେଉଁ ଟ୍ରେଣ୍ଡ ମୂଳରୁ ଥିଲା ସେ ବଜାୟ ରହିଛି। ଆଜି ବି ବିଜେଡ଼ି ଏକକ ସଂଖ୍ୟା ଗରିଷ୍ଠତା ନେଇଛି।
ଜୁଆନ ସିଆନ ବିଦ୍ୱାନ କିଷାନ ମା ଭଉଣୀ ଆବାଳ ବୃଦ୍ଧ ବନିତା ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିକିରି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ, ଜନକଲ୍ୟାଣକାରୀ କାର୍ଯ୍ୟକଳାପ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକିରି ସମର୍ଥନ ଜଣାଇଥିବା ଓଡ଼ିଶାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ।
ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ପ୍ରାର୍ଥୀଙ୍କ ନାଁ ନିର୍ବାଚନ କମିଶନ ଘୋଷଣା ନ କରିବା ନେଇ ବିବାଦ। ଏ କ୍ଷେତ୍ରରେ ନିରପେକ୍ଷତା ଓ ସ୍ୱଚ୍ଛତା ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିଜୟୀ ପ୍ରାର୍ଥୀଙ୍କୁ ନେଇ ବିଭିନ୍ନ ରାଜନୈତିକ ଦଳର ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏପଟେ ପୂର୍ବତନ ନିର୍ବାଚନ କମିଶନ କହିଛନ୍ତି, ବିଜୟୀ ପ୍ରାର୍ଥୀଙ୍କ ତଥ୍ୟ ଦେବାରେ କିଛି ଅସୁବିଧା ନାହିଁ।
25 ତାରିଖରେ ଜିଲ୍ଲା ପରିଷଦ ରେଜଲ୍ଟ ପ୍ରକାଶ ନେଇ ଘୋଷଣା କରିଥିଲେ ନିର୍ବାଚନ କମିଶନ। ବ୍ଲକ ସ୍ତରରେ ଫଳାଫଳ ଆସୁଥିଲେ ବି ନିର୍ବାଚନ କମିଶନ କାହିଁକି ବିଜୟୀ ପ୍ରାର୍ଥୀଙ୍କ ନାଁ ପ୍ରକାଶ କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ରାଜ୍ୟ ନିର୍ବାଚନ କମିଶନ ଏ ଦିଗରେ କୌଣସି ତଥ୍ୟ ଦେଉନଥିବାରୁ କେଉଁ ଦଳ କେତେ ସିଟ୍ ପାଇଛନ୍ତି ତାହା ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏ ହେଉଛି ବିଜେଡି ପକ୍ଷରୁ ଗଣମାଧ୍ୟମକୁ ଦିଆଯାଇଥିବା ତାଲିକା। ମୋଟ 848 ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଦଳ 477ଟିରେ ବିଜୟୀ ହୋଇଥିବା ଦଳ ଦାବି କରିଛି। ଏପଟେ ବିଜେପି ଦାବି କରୁଛି ତାଙ୍କ ଦଳ ଜିତିଛି 307 ଜୋନ୍। ଏଭଳି ସ୍ଥିତିରେ କାହାର ସଂଖ୍ୟା କେତେ ତାହା ସ୍ପଷ୍ଟ ହେଉନଥିବା ବେଳେ ଖୋଦ୍ ନିର୍ବାଚନ କମିଶନଙ୍କ ଭୂମିକାକୁ ନେଇ ରାଜନୈତିକ ଦଳ ପ୍ରଶ୍ନ ଉଠାଇଛନ୍ତି।
ଇଲେକ୍ସନ କମିଶନ ସେ ସ୍ପଷ୍ଟ କରିବା କଥା ଏବଂ ବିଭିନ୍ନ ଦଳ ତାଙ୍କର ହିସାବରେ, ସେ ବିଜେଡି ଗୋଟେ ହିସାବ ଦେଉଛି, ବିଜେପି ଗୋଟେ ହିସାବ ଦେଉଛି। ଏ ପରିସ୍ଥିତିରେ ରାଜ୍ୟରେ ଯେଉଁ ନିର୍ବାଚନ ହେଲା, ଇଏ କୌଣସି ନିରପେକ୍ଷତା ହେଇପାରିଲା ନାହିଁ। କମିଶନଙ୍କର ନିରବତା ବିଜେଡିକି ସହାୟତା। ଏ ପରିସ୍ଥିତିରେ ବିଭିନ୍ନ ଦଳ ଆତଙ୍କିତ।
ସାରା ଓଡ଼ିଶା ଅପେକ୍ଷା କରିଛି ନିର୍ବାଚନ ଫଳାଫଳ ନିର୍ବାଚନ କମିଶନଙ୍କ ମୁହଁରୁ ଶୁଣିବା।
ଏବଂ ତାକୁ ହିଁ ସେ ଅଥେଣ୍ଟିକ୍ ବୋଲିକି ଧରିବେ। ଯଦି ନିର୍ବାଚନ କମିଶନ ସେଟା ଦେଉନାହାନ୍ତି, ତାଠୁ ଅଧିକ ଦୁର୍ଭାଗ୍ୟ କଥା ଅଛି।
ତେଣୁ ଏଭଳି ଅଭିଯୋଗ ଗୋଟେ ସାମ୍ବିଧାନିକ ସଂସ୍ଥା ପ୍ରତି ଅବିଶ୍ୱାସ କରିବା ସେ ଆଦୌ ସ୍ପୃହଣୀୟ ନୁହେଁ। ଭାବୁଛି ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ। ଯେଉଁମାନେ ଏ ଅଭିଯୋଗ ଆଣିବେ, ସେ ଅଭିଯୋଗ ହେଉଛି ତାଙ୍କର ହତାଶ ମନୋଭାବର ପରିଚୟ।
ଏପଟେ ପୂର୍ବତନ ନିର୍ବାଚନ କମିଶନ ମଧ୍ୟ ଏନେଇ ନିଜ ମତ ରଖିଛନ୍ତି। ସେ କହିଛନ୍ତି, ବ୍ଲକ ସ୍ତରରେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ତୁରନ୍ତ କମିଶନକୁ ଅବଗତ କରିଥାନ୍ତି। ଏହା କମିଶନଙ୍କ ଏକ୍ଜିକ୍ୟୁଟିଭ ଅର୍ଡର। ଏହାପରେ ବିଜୟୀ ପ୍ରାର୍ଥୀଙ୍କ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେବାରେ କୌଣସି ଅସୁବିଧା ନାହିଁ।
ପବ୍ଲିକ କି ପଲିଟିକାଲ ପାର୍ଟିଜ କି ପବ୍ଲିକର କେଉଁ ପ୍ରେସ୍ ଅର୍ ମିଡ଼ିଆ ଚାହିଁଲେ କିଛି ଅସୁବିଧା ନଥିଲେ ଦେବାର କିଛି ଅସୁବିଧା ନାହିଁ ଯେ ଇଏ ଆମ ହିସାବରେ ଏତିକି ଆସିଛି, ଏତିକି କହିବାର କ'ଣ ଅସୁବିଧା ଅଛି? ସେ ତଳୁ ତ ରିପୋର୍ଟ ଯାହା ଆସିଛି ସେ ତାକୁ ସେ କହିବେ ଏଇଟା ନେଉନାହାନ୍ତି କପି ଟିକେ ବୋଲି ବି କିଛି ଅସୁବିଧା ନାହିଁ। It is all public documents.
ସଂଖ୍ୟାର ଗଣିତକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଛକାପଞ୍ଜା ଲାଗିଥିବା ବେଳେ ଏ ଦିଗରେ କମିଶନ କି ପଦକ୍ଷେପ ନେବେ ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନର ବିଧିବଦ୍ଧ ଫଳାଫଳ ପ୍ରକାଶ ପାଇବା ପରେ କେଉଁଠି ଉତ୍ସବର ପରିବେଶ ତ ଆଉ କେଉଁଠି ନିରାଶାର ଛାଇ। ବାଜା ବାଣ ଆଉ ରୋଷଣୀ ସହ ବିଜୟ ଉତ୍ସବରେ ମସଗୁଲ ନେତା, ପ୍ରାର୍ଥୀ ଆଉ କର୍ମୀ। ସେପଟେ ସ୍ୱତନ୍ତ୍ର ଭାବେ ବିଜେପି ପାଳନ କରିଛି ବିଜୟ ଉତ୍ସବ।
ସେଲିବ୍ରେସନ ମୁଡ୍ରେ ସମସ୍ତେ, କେଉଁଠି ବାଜା ବାଣ ତ ଆଉ କେଉଁଠି ଶୋଭାଯାତ୍ରା। ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନର ବିଧିବଦ୍ଧ ଫଳାଫଳ ପରେ ଏ ହେଉଛି ବିଜୟ ଉଲ୍ଲାସର ଧୁମ୍। ଗାଁଠୁ ସହର ଉତ୍ସବ ମୁଖର। ଏ ହେଉଛି ବରଗଡ଼ର ସେଲିବ୍ରେସନ। ଏଠି ବିଜେଡି ଯେତିକି ଉତ୍ସାହିତ, ତାଠୁ ଅଧିକ ଉତ୍ସାହିତ ବିଜେପି, କାରଣ ଏଠି ଭଲ ପ୍ରଦର୍ଶନ କରିଛି ବିଜେପି। ଏସବୁ ଭିତରେ ଆଜି ଭାରତୀୟ ଜନତା ପାର୍ଟି ପାଳନ କରିଛି ବିଜୟ ଉତ୍ସବ। ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରି ଦଳର ସମସ୍ତ ଜିଲ୍ଲା କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ କରିଛି। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଏବଂ ମହାରାଷ୍ଟ୍ରର ପୌର ନିର୍ବାଚନରେ ଦଳର ବିପୁଳ ସଫଳତା ପାଇଁ ଏହି ବିଜୟ ଉତ୍ସବ ପାଳନ କରିଛି ଦଳ।
ଦ୍ୱାପର ଯୁଗରେ ଅଜ୍ଞାତବାସ ପରେ ଯେଉଁ ବିରାଟ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧ ଏଇଟା। ପ୍ରକୃତ କୁରୁକ୍ଷେତ୍ର ତ ଆଗକୁ ଅଛି। 2019ର ସାଧାରଣ ନିର୍ବାଚନ ସେଟା ପ୍ରକୃତ କୁରୁକ୍ଷେତ୍ର ହେବ, ଯେଉଁ କୁରୁକ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଚାହିଁବ ପୁରା ପ୍ରତିପକ୍ଷକୁ ଧରାଶାୟୀ କରିବା ପାଇଁ।
ମୟୂରଭଞ୍ଜ ଉଦଳାରେ ଏ ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଜୟ ଉତ୍ସବ। ଉଦଳା ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ରେ ସଫଳତା ପାଇବା ପରେ ଏ ହେଉଛି ଦଳୀୟ ବିଜୟୀ ପ୍ରାର୍ଥୀ ଓ କର୍ମୀଙ୍କ ସେଲିବ୍ରେସନ।
ଗୋଟିଏରେ କୋଟିଏ, ମୁଁ ଏଇଟା ଭଲ ଭାବରେ ଜାଣିଛି। ମୁଁ ତାଙ୍କ ସହିତ ମିଶି ତାଙ୍କରି ଗହଳରେ ତାଙ୍କରି ପାଖରୁ ହିଁ ମୁଁ ଦାବି କରିବି, ଯେଉଁଟାକି ଆମ ଅଞ୍ଚଳର ଯେଉଁ ସୁବିଧା ଅସୁବିଧା ରହିଛି।
କଡ଼ା ସୁରକ୍ଷା ମଧ୍ୟରେ ଆଜି ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ସମିତି ସଭ୍ୟ ସମେତ 849 ଜିଲ୍ଲା ପରିଷଦର ଗଣତି କରାଯାଇଛି। ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁରରୁ ସଞ୍ଜୟ କୁମାର ଜେନା ଏବଂ ଉଦଳାରୁ ମାନସ ପାଣି, ଓଟିଭି।
ବିଧାନସଭାରେ ମୋଦି ମନ୍ତବ୍ୟର ଝଡ଼। ଉତ୍ତରପ୍ରଦେଶ ନିର୍ବାଚନୀ ସଭାରେ ଓଡ଼ିଶାର ଗରିବୀ, ଅନାହାର ଓ ବେରୋଜଗାର ପ୍ରସଙ୍ଗ ଉଠାଇ ମୋଦି ଓଡ଼ିଶାକୁ ଅପମାନିତ କରିଥିବା ଅଭିଯୋଗ ଆଣିଛନ୍ତି ବିଜେଡି ଓ କଂଗ୍ରେସ। ଏଭଳି ମନ୍ତବ୍ୟ ଲାଗି ମୋଦି କ୍ଷମା ମାଗନ୍ତୁ ବୋଲି ବିଜେଡି ଦାବି କରିଛି। ଏ ପ୍ରସଙ୍ଗକୁ ନେଇ ଦଳ ଆଜି ଗୃହ ଭିତରେ ଓ ବାହାରେ ମୋଦିଙ୍କ ଉପରେ ବର୍ଷିଥିଲା।
ପ୍ରଶ୍ନକାଳ ଆରମ୍ଭରୁ ଆଜି ଏକ ଥିଲା ବିଜେଡି ଓ କଂଗ୍ରେସର ସ୍ୱର। ମୋଦି ବିରୋଧୀ ସ୍ଲୋଗାନରେ କମ୍ପିଥିଲା ବିଧାନସଭା। ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏପଟେ ନିଜ ଆସନରେ ଠିଆ ହୋଇ ମୋଦିଙ୍କ ମନ୍ତବ୍ୟକୁ ଜୋରଦାର ବିରୋଧ କରିଥିଲେ ଶାସକ ଦଳ ବିଧାୟକ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପ୍ରବଳ ହଟ୍ଟଗୋଳ ଯୋଗୁଁ ମାତ୍ର 2 ମିନିଟ୍ ପରେ ଗୃହକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଥିଲେ। ଏହାପରେ ପୋଷ୍ଟର ଓ ବ୍ୟାନର ଧରି ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ବିଜେଡି ବିଧାୟକ ଓ ମନ୍ତ୍ରୀ। ନିର୍ବାଚନୀ ସଭାରେ ତାଚ୍ଛଲ୍ୟ କରି ମୋଦି ଓଡ଼ିଆ ଜାତିକୁ ଅପମାନିତ କରିଥିବା ଦଳ କହିଛି।
କ୍ଷୁଧା, ଭୋକ, ଦାରିଦ୍ର୍ୟ ଦେଖିବାର ଅଛି ତାହେଲେ ଓଡ଼ିଶା ଯାଅ। ତେଣୁ ଓଡ଼ିଶାଟାକୁ ସେ ଯେଉଁ ବିଶ୍ୱ ଦରବାରରେ ଟୁରିଷ୍ଟ ଡେଷ୍ଟିନେସନ ଭାବରେ ପ୍ରତିପାଦିତ କଲେ, ଏଇଟା ଓଡ଼ିଶାର 4 କୋଟି ଜନସାଧାରଣଙ୍କର ଗୋଟେ ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି। ସବୁ ବର୍ଗର ଚାଷୀ, ମୂଲିଆ, ସବୁ ବର୍ଗର ବ୍ୟକ୍ତିଙ୍କୁ ଏଇଟା ଗଭୀର ଆଘାତ ଦେଇଛି।
ଅପମାନ ସୂଚକ ବକ୍ତବ୍ୟ ରଖିଛନ୍ତି, ଏହା ନିଶ୍ଚିତ ଭାବରେ ଘୃଣ୍ୟ। ପ୍ରଧାନମନ୍ତ୍ରୀଙ୍କୁ ଶୋଭା ପାଏନି ଏଭଳି ଭାଷା ବ୍ୟବହାର କରିବା ପାଇଁ ଏବଂ ଓଡ଼ିଶାର ଦାରିଦ୍ର୍ୟକୁ ନେଇକରି ସେ ବେପାର କରିବା ପାଇଁ ଉଦ୍ୟମ କରିଛନ୍ତି। ଆମେ ତାର ପ୍ରତିବାଦ କରିଛୁ।
ବିଧାନସଭାରେ ମୋଦି ବିରୋଧୀ ସ୍ଲୋଗାନ ବେଳେ ବିଜେପିର 10 ବିଧାୟକଙ୍କ ମଧ୍ୟରୁ କେବଳ ପ୍ରଦୀପ ପୁରୋହିତ ଗୃହରେ ଉପସ୍ଥିତ ଥିଲେ। ଏହା ସତ୍ତ୍ୱେ ନିଜ ଆସନରେ ଛିଡ଼ା ହୋଇ ପ୍ରଦୀପ ମୋଦିଙ୍କ ମନ୍ତବ୍ୟକୁ ସମର୍ଥନ କରିଥିଲେ।
ସେତେବେଳେ 17 ବର୍ଷ ଧରିକିରି ଶାସନରେ ଥିବା ବିଜୁ ଜନତା ଦଳର ଲୋକମାନେ ସରକାର, ଯେହେତୁ ଏ ସରକାରର ଅପାରଗତା ପାଇଁ ରାଜ୍ୟ ଆଜି ପଛକୁ ଚାଲିଯାଇଛି, ଦାନ ମାଝି ପାଇଁ ଆଜି ସାରା ବିଶ୍ୱରେ ଆମେ ନିନ୍ଦିତ ହୋଇଛୁ। ବିଦେଶରୁ ପଇସା ଆସିଛି ଦାନ ମାଝୀଙ୍କ ଘଟଣାରେ। ଏଭଳି ପରିସ୍ଥିତିରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବା ଦୁର୍ଭାଗ୍ୟଜନକ।
अशिक्षा, गरीबी, बेरोजगारी, इसकी चर्चा होती है तो लोग उड़ीसा का नाम।
ଭୋକ ଓ ଦାରିଦ୍ର୍ୟ କଥା ଆସିଲେ ଓଡ଼ିଶାର ନାଁ ଉଠେ ବୋଲି ଉତ୍ତରପ୍ରଦେଶ ଗୋଣ୍ଡା ନିର୍ବାଚନୀ ସଭାରେ କହିଥିଲେ ମୋଦି। ମୋଦିଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଏବଂ ଓମକାରଙ୍କ ସହ ଥବିର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନଗଡ଼ା ଶିଶୁ ମୃତ୍ୟୁ, ଦାନମାଝୀ ଓ ଜାପାନୀ ଜ୍ୱର କ'ଣ ଏହାର ପ୍ରମାଣ ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ରଘୁରାମ ରାଜନ କମିଟି ରିପୋର୍ଟରେ ଓଡ଼ିଶାକୁ ସବୁଠୁ ଦରିଦ୍ର ରାଜ୍ୟ ଭାବେ ଦର୍ଶାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଲୋକେ କାମ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ନା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ବନ୍ଧୁଗଣ, ଆପଣମାନେ ଉଠେଇଥିବା ନଗଡ଼ା, ଦାନ ମାଝୀର ପ୍ରସଙ୍ଗ, ଜାପାନୀ ଜ୍ୱର, ଏଗୁଡ଼ିକ କ'ଣ ଅଖାଦ୍ୟ, କୁପୋଷଣ, ଭୁକମରିର ପ୍ରମୁଖ କାରଣ ନୁହେଁ କି? ୟାକୁ ହିଁ ତ ପ୍ରଧାନମନ୍ତ୍ରୀ ଉଲ୍ଲେଖ କଲେ। ମୁଖ୍ୟମନ୍ତ୍ରୀ ୟାର ବି ଉତ୍ତର ଦିଅନ୍ତୁ। ସେ କୁହନ୍ତୁ ଯେ ମୋ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ, ଓଡ଼ିଶା ଛାଡ଼ି ଦିଅନ୍ତୁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ବାହାରକୁ କାମ କରିବା ପାଇଁ କେହି ଯାଉନାହାନ୍ତି। ରାଜ୍ୟ ବାହାରକୁ, ଜିଲ୍ଲା ବାହାରକୁ, ହିଞ୍ଜିଳି ବାହାରକୁ କୋଉ ଯୁବକ ରୋଜଗାର ପାଇଁ ବାହାରକୁ ଯାଉନି। 17 ବର୍ଷର ଶାସନରେ ଥିବା ନବୀନ ବାବୁଙ୍କୁ ଏସବୁ ବିଷୟରେ ଉତ୍ତର ଦେବା ପାଇଁ ପଡ଼ିବ। ବିଧାନସଭାରୁ ବାହାରିଲା ବେଳେ ୟା ସେକ୍ରେଟେରିଏଟରୁ ବାହାରିଲା ବେଳେ ଉଲ୍ଲେଖ କରୁଥିଲେ ଯେ ବିରୋଧୀ ଦଳ ଏଇଠି 2 ଆଉ 3ର ଲଢ଼େଇ କରୁଛି। ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଯେଉଁ କଥା ଅଛି, ଜୋର ସେ ଝଟକା ଧୀରେ ସେ ଲଗା, 2 ନମ୍ବର ଆଉ 1 ନମ୍ବର ଏତେ ପାଖାପାଖି ହେବେ, ଏଇଟା ତାଙ୍କର ଯେତେବେଳେ ଲୋକମାନେ ଶାସନ ସତ୍ତାରେ ମଦମସ୍ତ ହୁଅନ୍ତି ଏ ପ୍ରକାର ଅହଙ୍କାର ଉକ୍ତି ବାହାରେ।
ବିଧାନସଭାରେ ଉପସ୍ଥାପିତ ହୋଇଛି ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟ। 2016-17 ବର୍ଷରେ ରାଜ୍ୟର ଜିଡିପି ଅଭିବୃଦ୍ଧି ରହିଛି 7.94%। ଜାତୀୟ ସ୍ତରଠାରୁ ଏହା 0.8% ଅଧିକ। ରାଜ୍ୟର ମୁଣ୍ଡପିଛା ଆୟ ବର୍ଷକୁ 61,678 ଟଙ୍କାରେ ପହଞ୍ଚିଛି। ପୂର୍ବବର୍ଷ ତୁଳନାରେ ଏହା 4,000 ଟଙ୍କାରୁ ଅଧିକ। ଏ ସମୟରେ ରାଜ୍ୟରେ ବେକାରୀ କମିଥିବା ରିପୋର୍ଟରେ ଦର୍ଶାଯାଇଛି। ମାଇନିଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର 2016-17ରେ 4.52% ବଢ଼ିବ ବୋଲି ଆକଳନ କରାଯାଇଛି। 2015 ସୁଦ୍ଧା ଦେଶର ମୋଟ ଆଲୁମିନିୟମ ଉତ୍ପାଦନର 57% ଆଲୁମିନିୟମ ଓଡ଼ିଶା ଉତ୍ପାଦନ କରିଛି। ରାଜ୍ୟ ଅର୍ଥନୀତିରେ ଏକ ପ୍ରମୁଖ କ୍ଷେତ୍ର ଭାବେ ଉଭା ହୋଇଛି ସେକ୍ଟର। 2012-13ରେ ସର୍ଭିସ ସେକ୍ଟର ମୋଟ ଜିଡିପିର 6.94% ହୋଇଥିବା ବେଳେ ଏବେ ଏହା ବଢ଼ି 8.08ରେ ପହଞ୍ଚିଛି। ରାଜ୍ୟରେ ଆଖି ଦୃଶ୍ୟ ଭାବେ ଦାରିଦ୍ର୍ୟ କମିଛି। 2004-5ରୁ 2011-12 ଭିତରେ ଦାରିଦ୍ର୍ୟ ହାର 24.6% କମିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ କରିଛି ଓଡ଼ିଶା। ଜାତୀୟ ହାର ସହ ଓଡ଼ିଶାର ସାକ୍ଷରତା ହାର ସମାନ ରହିଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ପିଲାଙ୍କ ସଂଖ୍ୟା ବଢ଼ିଛି। ମହିଳା ସାକ୍ଷରତା ହାର ଜାତୀୟ ହାରଠାରୁ କମ୍ ରହିଥିବା ବେଳେ ସଂଗଠିତ କ୍ଷେତ୍ରରେ ମହିଳାଙ୍କର ନିଯୁକ୍ତି ହାର ବଢ଼ିଛି। ଆଇଓସିଏଲ୍କୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ପ୍ରସଙ୍ଗକୁ ନେଇ ଜୋର ଧରୁଛି ରାଜନୈତିକ ଝଡ଼। ଏ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଓ ବିଜେପି। ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତାକୁ ଚେକ୍ ଦେବା ଲାଗି ଏହା ବିଜେଡିର ଉଦ୍ୟମ ବୋଲି ଅଭିଯୋଗ କରିଛି ବିଜେପି। ତେବେ ରାଜ୍ୟର ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନିଆଯାଇଥିବା ଯୁକ୍ତି କରିଛି ବିଜେଡି।
ଆଇଓସିଏଲ୍କୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ପ୍ରସଙ୍ଗକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକପ୍ରିୟତା ବଢ଼ୁଥିବାରୁ ବିଜେଡି ଛାନିଆ ହୋଇଥିବା କହିଛି ବିଜେପି। ଏହାକୁ ଚେକ୍ ଦେବା ଲାଗି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଦଳ ପକ୍ଷରୁ କୁହାଯାଇଛି। ଏହା ରାଜ୍ୟର ସ୍ୱାର୍ଥ ପରିପନ୍ଥୀ ବୋଲି ଦଳ ଅଭିଯୋଗ କରିଛି।
ବୋଧହୁଏ ତାଙ୍କୁ ଲାଗୁଛି ଓଡ଼ିଶା ସରକାର ତାର କ୍ରେଡିଟ୍ ପାଇବେନି, ସିଧାସଳଖ ବିଜେପି ଏବଂ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଚାଲିଯିବ ଏବଂ ସେଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ରାଜ୍ୟରେ ବଢ଼ୁଥିବାର ଜନପ୍ରିୟତାକୁ ଚେକ୍ ଦେବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏଇଟା ରାଜ୍ୟ ବିକାଶର ପରିପନ୍ଥୀ ନିଷ୍ପତ୍ତି, ଏଇଟା ଦୁର୍ଭାଗ୍ୟଜନକ ନିଷ୍ପତ୍ତି।
ତେବେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଦଳ କହିଛି। ଆଇଓସିଏଲ୍ ନିର୍ଦ୍ଦିଷ୍ଟ ସମୟରେ ପ୍ରକଳ୍ପ କାମ ଶେଷ କରିନଥିବାରୁ ରାଜ୍ୟକୁ ହଜାର ହଜାର କୋଟି ଟଙ୍କାର କ୍ଷତି ସହିବାକୁ ପଡୁଥିବା ବିଜେଡି ପକ୍ଷରୁ କୁହାଯାଇଛି।
ଏଠି ଧର୍ମେନ୍ଦ୍ର ପ୍ରଧାନ ଫ୍ୟାକ୍ଟର ନୁହେଁ, ଏଠି ଓଡ଼ିଶା ଷ୍ଟେଟ୍ ହେଉଛି ଫ୍ୟାକ୍ଟର। ଓଡ଼ିଶା ରାଜ୍ୟର ସ୍ୱାର୍ଥ ମଧ୍ୟ ଦେଖିବାର କଥା। ତେଣୁ ତାଙ୍କର ଯେଉଁ ନିର୍ଦ୍ଧାରିତ ସମୟ ଭିତରେ ତାଙ୍କର ପୁରା ପ୍ରକଳ୍ପ ସାରିବାର କଥା, ଆଜି ପର୍ଯ୍ୟନ୍ତ ସାରିନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଆଇଓସିଏଲ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନାହିଁ। ତେଣୁ ତାଙ୍କୁ ଯେତେ ସମୟ ରାଜ୍ୟ ସରକାର ଦେବାର କଥା ଦେଇସାରିଲେଣି।
ଆଇଓସିଏଲ୍କୁ ନେଇ ଆରମ୍ଭ ହୋଇଥିବା ରାଜନୈତିକ ଯୁଦ୍ଧ ଆଗକୁ କେଉଁ ରୂପ ନେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ report, OTV।
Oscar chit fund ଠକେଇର ତଦନ୍ତ କରିପାରେ ସିବିଆଇ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାଠାରୁ ସିବିଆଇ ତଦନ୍ତ ଭାର ନେବ ବୋଲି ସୂଚନା ମିଳିଛି। ଏନେଇ ସିବିଆଇ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଜଣାପଡ଼ିଛି। ସିବିଆଇ ତଦନ୍ତ ଭାର ନେଲେ ଓସ୍କାର ଠକେଇ ଏବଂ ଏଥିରେ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତିର ଗୁମର ଖୋଲିବ ବୋଲି ଚର୍ଚ୍ଚା ହେଉଛି।
ଓସ୍କାର ଲିଙ୍କକୁ ନେଇ ଚର୍ଚ୍ଚାରେ ଥିବା ଅଲିଉଡ କଳାକାର ଓ ରାଜନେତାଙ୍କ ପାଇଁ ଘନଉଛି ବିପଦ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ଏହି ଚିଟ୍ଫଣ୍ଡ ଠକେଇ ମାମଲାର ତଦନ୍ତ ଭାର ନେବ ସିବିଆଇ। ଏପରିକି ଏନେଇ ସିବିଆଇ ଏହାର ପ୍ରସ୍ତୁତି ବି ଚୂଡ଼ାନ୍ତ କରିସାରିଛି। ସିବିଆଇ ଯଦି ତଦନ୍ତ ଭାର ନିଏ, ତେବେ ଏହି ସଂସ୍ଥା ସହ ଅଲିଉଡ କଳାକାର ଓ ରାଜନେତାଙ୍କର କ'ଣ ସମ୍ପର୍କ ଥିଲା ସେ ଗୁମର ଖୋଲିବ ବୋଲି ଆଶା କରାଯାଉଛି। ଅଭିନେତା ଉତ୍ତମ ମହାନ୍ତି, ପପୁ ପମ୍ପମ୍, ଅଭିନେତ୍ରୀ ଜିନା, ଲିପି, କାଜଲ ଭଳି ଅନେକ କଳାକାର ଓସ୍କାର ସଂସ୍ଥା ପାଇଁ ପ୍ରଚାର କରୁଥିଲେ। ଷ୍ଟେଜ ଶୋ ମାଧ୍ୟମରେ ଏମାନେ କମ୍ପାନୀର ପ୍ରମୋସନ କରିବା ସହ ଟଙ୍କା ଖଟାଇବା ଲାଗି ଲୋକଙ୍କୁ ପ୍ରବର୍ତ୍ତାଇବା ଅଭିଯୋଗ ରହିଛି।
ତ ଏଇମିତି ଏଇ ସହଯୋଗ, ଏଇ ଭଲ ପାଇବାଟା ସବୁବେଳେ ରଖୁଥାନ୍ତୁ। ଓସ୍କାର ପୁରା ଆଗକୁ ମାଡ଼ିକି ରଥ ଭଳିଆ ଯାଉଥାଉ।
ଏତିକି କହିବି, ଓସ୍କାର ଜିନ୍ଦାବାଦ।
ତେବେ ଏମାନେ କେବଳ ପାରିଶ୍ରମିକ ନେଇ ଓସ୍କାର ପାଇଁ ପ୍ରଚାର କରିଥିଲେ ନା ସଂସ୍ଥାର ବେଆଇନ କାରବାର ସହ ଏମାନଙ୍କର କୌଣସି ସମ୍ପୃକ୍ତି ଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସେହିପରି ଏମାନେ କମ୍ପାନୀ ଦ୍ୱାରା ଅନ୍ୟ ଉପାୟରେ ଅନୁଗ୍ରହୀତ ହୋଇନାହାନ୍ତି ତ? ସିବିଆଇ ତଦନ୍ତ ଭାର ନେଲେ ଅସଲ କଥା ପଦାକୁ ଆସିବ ବୋଲି ଚର୍ଚ୍ଚା ହେଉଛି।
ऑस्कार मैनेजमेंट सर्विस लिमिटेड में इन्वेस्टमेंट करने के लिए बॉलीवुड के कलाकारों ने भी उसमें एडवर्टाइज किया था कि उसमें इन्वेस्टमेंट करोगे तो अच्छा रहेगा, तो उनका भी उसमें भाग है उसमें और कई नेता भी है, इसीलिए अगर इसकी तपास सीबीआई करेंगे तो अच्छा रहेगा।
କେବଳ କଳାକାର ନୁହନ୍ତି, ଓସ୍କାର ସଂସ୍ଥା ସହ ରାଜ୍ୟର କିଛି ସାଂସଦ ଓ ବିଧାୟକଙ୍କ ସମ୍ପର୍କ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନିଜ ନିଜ ଫିଲ୍ମରେ ଏମାନେ ଓସ୍କାର ପାଇଁ ସ୍ୱତନ୍ତ୍ର ଭାବେ ପ୍ରଚାର କରିଥିଲେ।
ୟା ଭିତରେ ଏମିତି କଥା ଅଛି ବୋଲି ମୁଁ ଜାଣିନଥିଲି। ମୁଁ ନିଶ୍ଚୟ ଫିକ୍ସ ଡିପୋଜିଟ୍ କରିବି।
ପ୍ରୀତି, thanks.
Oscar Odisha ସମେତ ଗୁଜରାଟ, ମହାରାଷ୍ଟ୍ର ଓ ଅନ୍ୟାନ୍ୟ ସ୍ଥାନରେ ଶାଖା ଖୋଲି 230 କୋଟିରୁ ଅଧିକ ଟଙ୍କାର ଠକେଇ କରିଥିବା ଅଭିଯୋଗ ରହିଛି। ଗତବର୍ଷ ଜୁନ୍ 10 ତାରିଖରେ ସଂସ୍ଥାର ମୁଖ୍ୟ ପ୍ରଭାସ ରାଉତଙ୍କୁ କ୍ରାଇମବ୍ରାଞ୍ଚ ଦିଲ୍ଲୀରୁ ଗିରଫ କରିଥିଲା। ଚିଟ୍ଫଣ୍ଡ, ରିଅଲ ଇଷ୍ଟେଟ୍ ଓ ଅଲିଉଡର ତ୍ରିକୋଣୀୟ ସମ୍ପର୍କ ଥିବା ପ୍ରଭାସଙ୍କ ଗିରଫ ଦାବି ପରେ କହିଥିଲେ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଡିଜି ବିକେ ଶର୍ମା। ଦେଖିବାର କଥା ହେଉଛି ସିବିଆଇ ତଦନ୍ତ କଲେ କି ଗୁମର ଖୋଲୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଆମେରିକାରେ ହେଟ୍ କ୍ରାଇମ୍ର ଶିକାର ଇଞ୍ଜିନିୟର ଶ୍ରୀନିବାସ ଭୋଟଲାଙ୍କ ପତ୍ନୀ ପୁରା ଘଟଣା ନେଇ ଟ୍ରମ୍ପ ସରକାରକୁ ଜବାବ ମାଗିଛନ୍ତି। ଏଭଳି ହିଂସାକୁ ରୋକିବା ପାଇଁ ଆମେରିକା ସରକାର କ'ଣ କରିବେ ତାହା ସ୍ପଷ୍ଟ କରନ୍ତୁ ବୋଲି ଗଣମାଧ୍ୟମରେ କହିଛନ୍ତି ଶ୍ରୀନିବାସଙ୍କ ପତ୍ନୀ ସୁନୟନା। ଏଭଳି ଏହି ଘଟଣା ପରେ ଆମେରିକାରେ ରହୁଥିବା ଓଡ଼ିଆ ଓ ତାଙ୍କ ସମ୍ପର୍କୀୟଙ୍କ ଭିତରେ ଚିନ୍ତା ବଢ଼ିଛି। ଏହି ଘଟଣା 2012 ବୋଷ୍ଟନରେ ଓଡ଼ିଆ ଛାତ୍ରଙ୍କ ହତ୍ୟା ଘଟଣାକୁ ବି ମନେ ପକାଉଛି।
ଏପ୍ରିଲ 20, 2012, ବୋଷ୍ଟନରେ ଓଡ଼ିଆ ଏମ୍ବିଏ ଛାତ୍ର ଶେଷାଦ୍ରୀ ରାଓଙ୍କୁ ନିର୍ମମ ହତ୍ୟା। ବିଳମ୍ବିତ ରାତିରେ ଶେଷାଦ୍ରୀଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। କେଉଁ କାରଣରୁ ଶେଷାଦ୍ରୀଙ୍କୁ ହତ୍ୟା କରାଗଲା ତାହା ଏବେ ବି ରହସ୍ୟ ଘେରରେ। ତେବେ ବର୍ଣ୍ଣ ବୈଷମ୍ୟ କାରଣରୁ ଶେଷାଦ୍ରୀଙ୍କୁ ହତ୍ୟା କରାଯାଇଥିବା ସେତେବେଳେ ବେଶ୍ ଚର୍ଚ୍ଚା ହୋଇଥିଲା।
ପ୍ରାୟ 5 ବର୍ଷ ପରେ ଆଉ ଜଣେ ଭାରତୀୟ ହୋଇଛନ୍ତି ହେଟ୍ କ୍ରାଇମ୍ର ଶିକାର। କନସାସ୍ ସିଟିରେ ହାଇଦ୍ରାବାଦର ଇଞ୍ଜିନିୟର ଶ୍ରୀନିବାସଙ୍କୁ ହତ୍ୟା ପରେ ଏବେ ଆମେରିକାରେ ରହୁଥିବା ଭାରତୀୟ ଆତଙ୍କିତ। ଆଜି ଶ୍ରୀନିବାସଙ୍କ ପତ୍ନୀ ଗଣମାଧ୍ୟମ ସାମ୍ନାରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଘୃଣାର ଆଧାରରେ ହେଉଥିବା ଏହି ହିଂସାକୁ ରୋକିବା ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି ସେ ନେଇ ଜବାବ ମାଗିଛନ୍ତି ଶ୍ରୀନିବାସଙ୍କ ପତ୍ନୀ ସୁନୟନା।
His parents, my parents, our entire family back home is in grief. I need an answer for everyone out there that what is that they're going to do to stop this hate crime.
Safety source କିଛି ନାହିଁ। ଆମେ ଖାଲି କ'ଣ କି ଏମ୍ପ୍ଲୟମେଣ୍ଟ ପଇସା କମେଇବା ଅବସ୍ଥାରେ ଆମେ ଯାଉଛେ। 2014ରେ ମୋ ପୁଅ ନାଇଜର ଟପର ହେଇଥିଲା। ତାଙ୍କ ବ୍ୟାଚ୍ର ସବୁ ପିଲା ଫରେନ୍ ଗଲେ, ଇଏ ଫରେନ୍ ଗଲାନି। ଆ ଉପରେ ପ୍ରେସର ପଡ଼ିଲା ନ ଭାଇକୁ ମାରିଲେ, ତେଣୁ ଯିବିନି ବୋଲିକି ସିଏ ଆସି BARC ଯାଇକି ବାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ସାଇଣ୍ଟିଷ୍ଟ ଜଏନ୍ କରିକି ବମ୍ବେ ରହିଛି। ତେଣୁ ମୁଁ ବମ୍ବେ ପଳେଇ ଆସିଲି।
ଶ୍ରୀନିବାସଙ୍କ ହତ୍ୟା ଅଭିଯୁକ୍ତ ଆଦାମ ପୁରିଣ୍ଟନକୁ ପୋଲିସ ଗିରଫ କରିଛି। ଗୁଳି ଚଳାଇବା ସମୟରେ ଆମେରିକା ଛାଡ଼ି ଚାଲିଯାଅ ବୋଲି ଅଭିଯୁକ୍ତ ଚିତ୍କାର କରିଥିବା ବାର୍ କର୍ମଚାରୀ କହିଥିଲେ। ତେବେ ଏହି ଘଟଣା ପରେ ଆମେରିକାରେ ରହୁଥିବା ଭାରତୀୟଙ୍କ ଚିନ୍ତା ବଢ଼ିଛି। ଓଡ଼ିଶାରୁ ବି ଅନେକ IT professional ଆମେରିକାରେ ରହୁଛନ୍ତି। ସେମାନଙ୍କ ପରିବାର ଓ ସମ୍ପର୍କୀୟ ବି ଏବେ ଆତଙ୍କିତ।
ନିଶ୍ଚିତ ଭାବରେ ଏଇଟା ଗୋଟିଏ ଘଟଣା ଯାହା ଆମ ଭାରତୀୟମାନଙ୍କୁ ସେଠି ବିଚଳିତ କରିବ। ତାଙ୍କର ଭବିଷ୍ୟତ କ'ଣ ହେବ ସେ ବିଷୟରେ ସେମାନେ ନିଶ୍ଚିତ ଭାବରେ ଚିନ୍ତିତ ରହିବେ ଏବଂ ମୁଁ ଭାବୁଛି ଯେ ଆମେରିକାନ ସରକାର, ରାଷ୍ଟ୍ରପତି ଟ୍ରମ୍ପ ଏସବୁ କଥା ନିଜେ ହୃଦୟଙ୍ଗମ କରି ପଦକ୍ଷେପ ନେବା ଦରକାର।
ବର୍ତ୍ତମାନ ଆମେରିକାର ଯେଉଁ ପ୍ରକାର ଭାଓଲେନ୍ସ କିମ୍ବା ରେସିଜିମ୍କୁ ନେଇକି ଯେଉଁ ପ୍ରକାର ଜିନିଷ ଗୁଡ଼ାକ ଘଟୁଛି, ସେଇଟାକୁ ନେଇକି ଡେଫିନେଟଲି IT ପ୍ରଫେସନଙ୍କ ଭିତରେ ଡରଟା ବଢ଼ୁଛି।
ଯେତେ ଦିନ ସେମାନେ ବିଦେଶରେ ଅଛନ୍ତି, ତା ନିଜର ଟ୍ୟାଲେଣ୍ଟକୁ, ନିଜର ତାଙ୍କର ଯେଉଁ ଯୋଗ୍ୟତା, ତାଙ୍କର ଯେଉଁ ପ୍ରତିଭା, ତାକୁ ପ୍ରଦର୍ଶନ କରନ୍ତୁ। ଆମେରିକା ଏବଂ ବିଦେଶ ଯେ କେବଳ ଗୋଟିଏ ଅପରଚ୍ୟୁନିଟି ସେମାନଙ୍କ ପାଇଁ ତାହା ନୁହେଁ, ନିଜ ଦେଶରେ ବହୁତ କିଛି ବିଶାଳ ଅପରଚ୍ୟୁନିଟି ତାଙ୍କ ପାଇଁ ଅପେକ୍ଷା କରି ରହିଛି।
ହଷ୍ଟନରେ ଭାରତୀୟ କନସୁଲେଟ୍ ଜେନେରାଲ ଅନୁପମ ରାୟ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛନ୍ତି। ଅଣ ଆମେରିକୀୟଙ୍କୁ ନେଇ ଟ୍ରମ୍ପ ସରକାରଙ୍କର ଆଭିମୁଖ୍ୟ ଓ ଏହି ଘଟଣା ଅନେକ ଆଶଙ୍କା ସୃଷ୍ଟି କରିଛି। ବେଙ୍ଗାଲୁରୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ପୁଣେ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। ମାତ୍ର 2.5 ଦିନରେ ସରିଛି ପ୍ରଥମ ଟେଷ୍ଟ ମ୍ୟାଚ୍। 441 ରନ୍ର ଟାର୍ଗେଟର ପିଛା କରି ଭାରତ ଦ୍ୱିତୀୟ ଇନିଂସରେ 107 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ 333 ରନ୍ରେ ଜିତିଛି ଅଷ୍ଟ୍ରେଲିଆ। ଏ ସ୍ପିନ୍ ପିଚ୍ରେ ଅଷ୍ଟ୍ରେଲିଆ ବୋଲର ଓକିଫ୍ ଓ ଲାୟନଙ୍କ ଯୋଡ଼ିର ଜବରଦସ୍ତ ବୋଲିଂରେ ଭାରତୀୟ ବ୍ୟାଟିଂ ଧରାଶାୟୀ ହୋଇଥିଲା। ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜାଙ୍କ ସ୍ପିନ୍ର ଯାଦୁ ଏହି ଦୁଇ ଅଷ୍ଟ୍ରେଲୀୟ ବୋଲରଙ୍କ ଆଗରେ ନିଷ୍ପ୍ରଭ ହୋଇଯାଇଥିଲା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 260 ରନ୍ କରିଥିବା ବେଳେ ଭାରତ ମାତ୍ର 105 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସେହିପରି ଦ୍ୱିତୀୟ ଇନିଂସରେ 285 ରନ୍ କରିବା ସହ ଭାରତକୁ 441 ରନ୍ର ଟାର୍ଗେଟ୍ ଦେଇଥିଲା। ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ବ୍ଲକ ସ୍ତରରେ ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଫଳାଫଳ। କାହିଁକି ଘୋଷଣା କଲେ ନାହିଁ କମିଶନ, ତାକୁ ନେଇ ଦ୍ୱନ୍ଦ୍ୱ। ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ଓ କଂଗ୍ରେସ। ବିଧାନସଭା ଭିତରେ ଓ ବାହାରେ ମୋଦି ମନ୍ତବ୍ୟର ଝଡ଼। ବିଜେଡିର ଜୋରଦାର ବିରୋଧ, ସ୍ୱର ମିଳାଇଲା କଂଗ୍ରେସ। କ୍ଷମା ମାଗିବାକୁ ଦାବି। ଧର୍ମେନ୍ଦ୍ର କହିଲେ ମନ୍ତବ୍ୟ ଯଥାର୍ଥ। ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ 2016-17 ବର୍ଷର ରାଜ୍ୟର ଜିଡିପି ଅଭିବୃଦ୍ଧି 7.94%। ମୁଣ୍ଡପିଛା ଆୟ ବାର୍ଷିକ ବଢ଼ିଛି 4000 ଟଙ୍କାରୁ ଅଧିକ। ଆଇଓସିଏଲ୍କୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ପ୍ରସଙ୍ଗକୁ ନେଇ ଜୋର ଧରୁଛି ରାଜନୈତିକ ଝଡ଼। ବିଜେପି କହିଲା ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତାକୁ ଚେକ୍ ଦେବା ଲାଗି ଉଦ୍ୟମ, ବିଜେଡିର ଖଣ୍ଡନ। ଖୋଲିବ ଓସ୍କାର ଚିଟ୍ଫଣ୍ଡ ଗୁମର, ଖୁବ୍ ଶୀଘ୍ର ତଦନ୍ତ ଭାର ନେଇପାରେ ସିବିଆଇ। ଲିଙ୍କ ଅଭିଯୋଗ ଥିବା ସିନେ କଳାକାର ଓ ରାଜନେତାଙ୍କ ପାଇଁ ବଢୁଛି ବିପଦ। ହେଟ୍ କ୍ରାଇମ୍ ପରେ ଆମେରିକାରେ ଭାରତୀୟଙ୍କ ସୁରକ୍ଷା ଚିନ୍ତା। ଟ୍ରମ୍ପ ସରକାରକୁ ଜବାବ ମାଗିଲେ ମୃତ ଇଞ୍ଜିନିୟରଙ୍କ ପତ୍ନୀ। ଆଶଙ୍କାରେ ପ୍ରବାସୀ ଓଡ଼ିଆଙ୍କ ପରିବାର। ଏବଂ ପୁଣେରେ ଟିମ୍ ଇଣ୍ଡିଆର ଫ୍ଲପ୍ ଶୋ। ଓକିଫ୍ ଓ ଲାଇନ୍ ସ୍ପିନ୍ ଆଗରେ ଫିକା ପଡ଼ିଲେ ଅଶ୍ୱିନ ଏବଂ ଜାଡେଜା। ତାସ ଘର ଭଳି ଭୁଶୁଡ଼ିଲା ଭାରତର ବ୍ୟାଟିଂ। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଏହାପରେ ରହିଛି ଓଟିଭି ଜନମଞ୍ଚ ମହାବିତର୍କର ଲାଇଭ୍ ଶୋ ପଞ୍ଚାୟତ ପୋଷ୍ଟମର୍ଟମ। ନମସ୍କାର।